ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ହୈନ୍ଦବ ସନାତନ ଧର୍ମ ଆଚରଣ କରି ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆପଣଙ୍କୁ ଶାସ୍ତ୍ର ବିଧି ଅନୁଯାୟୀ ଆମେ ଜାଣି ଶୁଣିଥିବା ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଧିବିଧାନ ଜଗାଇବା ପାଇଁ ସଚେଷ୍ଟାରେ ସବୁବେଳେ ଚେଷ୍ଟା କରୁଅଛି। ଏପ୍ରିଲ 24 ଶୁକ୍ରବାର ଦିନ ପୁଷ୍ୟ ନକ୍ଷତ୍ର ସହିତ ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ। ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ ହେଉଛି ଶ୍ରୀ ବଗଳାମୁଖୀଙ୍କର ଜୟନ୍ତୀ। ସେହି ଦିନ ପୁଷ୍ୟ ନକ୍ଷତ୍ର ସହିତ ଆଇବାର ବିଶେଷ ଦିନ ଅଟେ। ବଗଳାମୁଖୀ ହେଉଛନ୍ତି ଦଶମହାବିଦ୍ୟାଦି ଦେବତାରେ ଅଷ୍ଟମ ଦେବତା। ବଗଳାମୁଖୀ ହେଉଛନ୍ତି କୁଜଗ୍ରହର ଅଧିଷ୍ଠାତ୍ରୀ ଦେବତା। କୁଜଗ୍ରହର ପ୍ରତିକୂଳ ଥିଲେ କୁଟୁମ୍ବରେ, ପାରିବାରିକ ଜୀବନରେ ବିଳମ୍ବ ହେବ, ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଦୂର ହେବାର ସମ୍ଭାବନା ଅଛି। ବାଗାରୀ ମଧ୍ୟରେ ଗହଳି ଆଇବ, ବିଳମ୍ବ ହେବ, ଭୂ ବିବାଦ, ଋଣ ବିବାଦ, ଏହା ଯାକ କୁଜଗ୍ରହର ପ୍ରତିକୂଳରେ ଆଉଥିବାଟା ଯାକ ସେ ପ୍ରତିକୂଳରୁ ଅନୁକୂଳତା କରିବା ପାଇଁ ବଗଳାମୁଖୀ ହେଉଛନ୍ତି କୁଜଗ୍ରହଙ୍କର ଅଧିଷ୍ଠାନ ଦେବତା। ଆମର ରତ୍ନଶ୍ରୀ ହିନ୍ଦୁ ସେବା ସମାଜରେ ଯେକୌଣସି ଲୋକ ଯେକୌଣସି ଅସୁବିଧାରେ ଆଇଲେ ବି ବଗଳାମୁଖୀ ଯଜ୍ଞ କରି, ବଗଳାମୁଖୀ ଯନ୍ତ୍ର ଦେଇ ତାଙ୍କର ସବୁ ଅସୁବିଧାରୁ ପାର କରାହଉଛି। ପ୍ରତ୍ୟକ୍ଷ ନିଦର୍ଶନ ଦଉଛନ୍ତି ଶ୍ରୀ ବଗଳାମୁଖୀ ମା। ଆମେ ବଗଳାମୁଖୀ ମାଙ୍କର ଉପାସନା କରି, ଯନ୍ତ୍ରବିଧି କରି ଆମେ ଯେକୌଣସି ଉପାସନା କଲେ ବି ଆମକୁ ଯେକୌଣସି ଅସୁବିଧା ଆଇବ ନାହିଁ। ଯେହେତୁ ବଗଳାମୁଖୀ ହେଉଛନ୍ତି ସ୍ତମ୍ଭନ ଦେବତା, ଯେକୌଣସି ଅସୁବିଧା ନ ହଉନୁ ଆମକୁ ରକ୍ଷା ଦିଅନ୍ତି। ଅଷ୍ଟଦିଗ୍ବନ୍ଧନା ଦେବତାରେ ପ୍ରମୁଖ ଦେବତା ହେଉଛନ୍ତି ବଗଳାମୁଖୀ ଦେବତା। ଏହି ବଗଳାମୁଖୀ ଉପାସନା ଯେ କରୁଛନ୍ତି, ଯାହାର ଯଦି ଅସୁବିଧା ଥିବ ନା ରୁଗ୍ମତା ଥିବ, ତାଙ୍କ ପାଖକୁ ଯାଇ କେବଳ ହଳଦୀ ଟିକେ 8 ଥର ଅଭିମନ୍ତ୍ରିତ କରି ତାଙ୍କୁ ଯଦି ପିଆଇବା, ତାଙ୍କର ମୁହଁର ଯଦି ଲେପନ କରିବା, ତାଙ୍କର ଦେହର ଯଦି ଲେପନ କରିବା, ସାଙ୍ଗେ ସାଙ୍ଗେ ନିବୃତ୍ତି ହେବାର ଆମେ ଆଖି ଆଗରୁ ଦେଖୁଅଛୁ। ସେଥିଯୋଗୁଁ ବଗଳାମୁଖୀ ହେଉଛନ୍ତି ପ୍ରଗାଢ଼ ଶକ୍ତି, ଦଶମହାବିଦ୍ୟାରେ ଅଷ୍ଟମ ଶକ୍ତି। ଏଇ ବଗଳାମୁଖୀଙ୍କର ସୂଚନା ପାଇଁ ଆମର ପ୍ରସଙ୍ଗ ଯାକ ଶୁଣନ୍ତୁ, ଅବଗାହନ ବଢି ଜପ ଧ୍ୟାନ କରନ୍ତୁ। ଆମେ ଏବେ ଆସୁଥିବା ବଗଳାମୁଖୀ ଜୟନ୍ତୀ ଦିନ ହଳଦିଆ ବସ୍ତ୍ର ପିନ୍ଧି, ହଳଦିଆ ମାଳା ପିନ୍ଧି, ହଳଦିଆ ବସ୍ତ୍ରଟି ଆସନ ପକାଇ ପୂର୍ବ ନା ଉତ୍ତର ମୁହଁରେ ବସି ଯଥାଶକ୍ତି ଯେକୌଣସି ମନ୍ତ୍ର ଜପ କରିପାରିବା, ଶୀଘ୍ର ଫଳଦାୟୀ ଅଟେ। ଏବେ ଅତି ସୂକ୍ଷ୍ମ ସାନ ମନ୍ତ୍ର ଗୋଟେ ଆପଣ କହୁଛି, ସେ ମନ୍ତ୍ର ଆପଣ ଜପି ବଗଳାମୁଖୀଙ୍କର ଅନୁଗ୍ରହରେ ସବୁ ସୁବିଧା ପାଇବେ। ଏବେ ଶ୍ରୀ ବଗଳାମୁଖୀଙ୍କର ଦିଟା ମନ୍ତ୍ର କହୁଛି, ଗୋଟେ ହଉଛି ହ୍ରିମ ବୀଜ, ଗୋଟେ ହଉଛି ହ୍ଲିମ ବୀଜ। ଏବେ ଶ୍ରୀ ବଗଳାମୁଖୀଙ୍କର ପ୍ରତ୍ୟକ୍ଷ ମନ୍ତ୍ର ଓମ୍ ହ୍ରୀಂ ବଗଳାମୁଖ୍ୟై ନମଃ। ମନ୍ତ୍ର ଆଉଥରେ, ଓମ୍ ହ୍ରୀಂ ବଗଳାମୁଖ୍ୟై ନମଃ। ମନ୍ତ୍ର ଆଉଥରେ, ଓମ୍ ହ୍ରୀಂ ବଗଳାମୁଖ୍ୟై ନମଃ। ଏବେ କହିବାଟା ହେଉଛି ହ୍ରୀମ ବୀଜ ସହିତ ମହାମନ୍ତ୍ର। ବଗଳାମୁଖୀଙ୍କର ପ୍ରତ୍ୟକ୍ଷ ବୀଜ ହ୍ଲିମ ବୀଜ। ହ୍ଲିମ ବୀଜରେ ବି ସାଧାରଣ ମନ୍ତ୍ର କହିପାରିବା। ଏଇଟା ହେଉଛି ବଗଳାମୁଖୀଙ୍କର ସାଧାରଣ ମନ୍ତ୍ର। ଏବେ ହ୍ଲିମ ବୀଜ ସହିତ ବଗଳାମୁଖୀ ମନ୍ତ୍ର ଓମ୍ ହ୍ରୀಂ ବଗଳାମୁଖ୍ୟై ନମଃ। ମନ୍ତ୍ର ଆଉଥରେ, ଓମ୍ ହ୍ରୀಂ ବଗଳାମୁଖ୍ୟై ନମଃ। ମନ୍ତ୍ର ଆଉଥରେ, ଓମ୍ ହ୍ରୀಂ ବଗଳାମୁଖ୍ୟై ନମଃ। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣେ, ଯେକୌଣସି ମନ୍ତ୍ର ଜପ କଲେ ବି ଆଗେ ଆମେ କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ସମ୍ପୂର୍ଣ୍ଣ କରି ପ୍ରତ୍ୟକ୍ଷରେ ହିଁ ଜପ କରିପାରିବୁ। ସବୁ ମନ୍ତ୍ରକୁ ବାଚକ ଜପ ହିଁ କରିବା ଅଛି, ମାନସିକ ଉପାଂଶ ଜପ ଏହି ତନ୍ତ୍ର ଯୋଗରେ ହେବ ନାହିଁ। ଆଉ ଗୁରୁଙ୍କର ସମ୍ମୁଖରୁ ମନ୍ତ୍ର ଗ୍ରହଣ କରି ମନ୍ତ୍ରବିଧି ଜାଣି ଅଷ୍ଟଦିଗ୍ବନ୍ଧନା ଯନ୍ତ୍ରବିଧି କରି ଯଦି ଆମେ ଜପ କରିପାରିବା, ଶୀଘ୍ର ଫଳଦାୟୀ ଅଟେ। ଆମେ ଆଗେ ପ୍ରସଙ୍ଗ ଯାକ ଶୁଣିବା, ଆମର ଅଳାରେ ହେବା ମନ୍ତ୍ରଟା ଜପିବା, ଦେଖିବା ଆସିବା ଫଳ ଯଦି ଆମକୁ ସନ୍ତୃପ୍ତି ନ ଦିଆଯାଏ, ସେତେବେଳେ ଗୁରୁଙ୍କ ସମ୍ମୁଖରୁ ମନ୍ତ୍ର ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଆମ ପାଖକୁ ଆସିକି ଯଜ୍ଞ ଯନ୍ତ୍ର ପୂଜା କରେଇକି ବି ତମେ କରିପାରିବେ। ଯଦି ନା ଆମଠୁ ଯଜ୍ଞ ଯନ୍ତ୍ର କରେଇକି ବି ତମେ ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଏହି ଯଦି ପ୍ରଥମରେ ଆପଣ ପ୍ରସଙ୍ଗ ଯାକ ଶୁଣନ୍ତୁ, ଅବଗାହନ ବଢ଼ନ୍ତୁ, ଆପଣ ସୁବିଧା ହେବା ମନ୍ତ୍ରଟି ଆପଣ ଜପ କରି ଆପଣ ମନଟାକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ଯେକୌଣସି ମନ୍ତ୍ର ଜପିଲେ ବି ମଦ୍ୟପାନ, ମାଂସଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ, ଧୂମ୍ରପାନ ନିଷେଧ, ଶୁଚି ଶୁଭ୍ରତା ପାଳନ କରିବା ଅଛି। ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ ନିୟମ ପାଳନ କରି ଦୀକ୍ଷା କଙ୍କଣବଦ୍ଧ ହେଇ ଆପଣ ଯଦି 22 ଦିନ ଦିନକୁ 8 ମାଲା ଯଦି ଜପିବେ, ବାଜ୍ୟରେ ଫଳ ପାଇପାରିବେ। ଫଳ ଯଦି ଅସୁବିଧା ହେଲା ଆମ ସାଙ୍ଗେ ସାକ୍ଷାତ କରନ୍ତୁ, ଯଦି ନା ଗୁରୁମାନଙ୍କୁ ସାକ୍ଷାତ କରି ଜାଣି ଶୁଣି ଜପ ଧ୍ୟାନ କରି ଆପଣ ମନଟା ସମ୍ପୂର୍ଣ୍ଣ କରି ନେବା ପାଇଁ ଆପଣ ହାତରେ ହେବା ସଚେଷ୍ଟା କରନ୍ତୁ। ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେଇ ଆମର ସଂସ୍କୃତିରେ ଆସିଥିବା ପର୍ବପର୍ବାଣୀ ଆଚରଣ ବିଧିରେ ଥିବା ମର୍ମ ରହସ୍ୟଟି ଆମେ ଆଗେ ଗ୍ରହଣ କରି ତାର ସୁବିଧା ଆମେ ପାଇ ସେ ସୁନ୍ଦରମୟ ଆନନ୍ଦମୟ ଜୀବନକୁ ଆମେ ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାୟକୁମାର ଆର୍ ଅଫ୍ ନିଖିଳାନନ୍ଦ ସାଗର ମହାରାଜ।